ମୋର ଛୁଆ ନାହିଁ, କୁଆ ନାହିଁ, ବାପ ନାହିଁ, ମା ନାହିଁ, ଭାଇ ନାହିଁ, ମୁଁ କ'ଣ କରିବି ବାପ?
ହେ ସରକାର, ତୁମକୁ ହାତ ଯୋଡ଼ୁଛି, ମତେ ଗଣ୍ଡେ ଖାଇବାକୁ ଦିଅ। ଏ ଦୁନିଆରେ ମୋର କେହି ନାହିଁ ଆଜ୍ଞା। ପିଲା ନାହିଁ, ଛୁଆ ନାହିଁ, ବାପା ନାହିଁ କି ମା ନାହିଁ। ଏତେ ବଡ଼ ଦୁନିଆରେ ମୁଁ ଏକେଲା ବଞ୍ଚୁଛି। ନା ଖାଇବାକୁ ଗଣ୍ଡେ ମିଳୁଛି, ନା ଚୁଲିଟିଏ ଅଛି। ବହୁ କଷ୍ଟରେ ମୁଁ ଜୀବନ ଜିଉଁଛି। ଏଭଳି କେତେ କଷ୍ଟରେ ଦିନ ବିତିଗଲାଣି ତାହା ବି ଜାଣିନି, କିନ୍ତୁ ମୋ ଉପରେ କାହାର ନଜର ପଡ଼ୁନି। ମୋତେ ଟିକିଏ ସାହାଯ୍ୟ କର।
ଆଜ୍ଞା, ମୋର ଛୁଆ ନାହିଁ, କୁଆ ନାହିଁ, ବାପ ନାହିଁ, ମା ନାହିଁ, ଭାଇ ନାହିଁ, ମୁଁ କ'ଣ କରିବି ବାପ? କ'ଣ କରିବି? ମୁଁ ଖାଇତେ ପାଇଲିନି। ମୁଁ ନବୀନ ସରକାରକୁ ହାତ ଯୋଡ଼ୁଛି, ମୋତେ ଦିଅନ୍ତୁ ଭତ୍ତା, ମୁଁ ହଇରାଣ ହେଇନି ବାପ।
ସରକାରଙ୍କୁ ଗୁହାରି କରୁଛି ବୁଢ଼ୀ ମାଟି। ଜୀବନ ବଞ୍ଚାଇବା ପାଇଁ ସହାୟତାର ହାତ ମାଗୁଛି ଆଉ କହୁଛି, ଏଠି ସମସ୍ତଙ୍କୁ ସବୁ ମିଳୁଛି, ହେଲେ ମୋତେ କେହି ପଚାରୁ ବି ନାହାନ୍ତି। ଏ କଷ୍ଟଭରା ଚିତ୍ର ଦେଖିଲେ ବୋଧହୁଏ ଛାତି ଥରି ଉଠିବ। ଥରେ ନଜର ପକାନ୍ତୁ ବୁଢ଼ୀ ମାଙ୍କ ଘର ଉପରେ, କେତେ କଷ୍ଟରେ ରହୁଛି ବୁଢ଼ୀ ମାଟି।
ଚୁଲି ପଡ଼ିଛି। ଆଗରୁ ଗ୍ୟାସ୍ ସମସ୍ତଙ୍କୁ ମିଳେ, ତମ ବୁଢ଼ା ଲୋକକୁ ଦିଆ ହୁଏ। ଦେଇ ପଳେଇଲେ କି ମୋ ନାଁର କହିକି ଆଉ ଗୋଟେ ୱାର୍ଡ଼ ମେମ୍ବର ଥାଏ ସେତେବେଳେ ମୋ ଘର ଭିତରେ, ସେ ମାନି ହଁ ମାରି ନେଉଛନ୍ତି ସାର୍ ଗଲା। ତାପରେ ଇଏ ଗଲା, ଆଉ ତାପରେ ଏଠିକି ସବୁ ତ ଆବେ ମୋତେ ଦେଇଲା ଯେଇ ଆସିକି ସେ ଜେନା ବାବୁ ଥିଲା, ହଁ ହଁ, ଏ ଲୋକକୁ ଦିଆହବ ପଇସା, ଗୋଟେ ଦିଆହବ, ଇଲେକ୍ଟ୍ରି ଦେଇଗଲା।
ବୃଦ୍ଧ ଅସହାୟ ଲୋକଙ୍କୁ ସହଯୋଗର ହାତ ବଢ଼ାଇ ସରକାର ବାର୍ଦ୍ଧକ୍ୟ ଭତ୍ତା ଯୋଜନା ପ୍ରଣୟନ କରିଛନ୍ତି। ତେବେ ସରକାରଙ୍କ ବିଭିନ୍ନ ନୀତି ନିୟମ ଓ କଟକଣା ଭିତରେ ଛନ୍ଦି ହୋଇ ଅନେକ ହିତାଧିକାରୀ ଅତ୍ୟନ୍ତ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଏହିପରି ଜଣେ ମହିଳା ହେଉଛନ୍ତି ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ପାରୁଳିଆ ଗାଁର ପାର୍ବତୀ ପ୍ରଧାନ। ସ୍ୱାମୀ ଚାଲିଯିବା ପରଠାରୁ ବର୍ତ୍ତମାନ ଏଭଳି ପରିସ୍ଥିତିରେ ବଞ୍ଚୁଛନ୍ତି। ତାଙ୍କର କୌଣସି ପିଲାପିଲି ନଥିବା ବେଳେ ଏକ ପରିତ୍ୟକ୍ତ ଘରେ ରହିଆସୁଛନ୍ତି। ଦୀର୍ଘ ଦିନ ହେବ ହୃଦରୋଗର ଆକ୍ରାନ୍ତ ହୋଇ ସେ ଶଯ୍ୟାଶାୟୀ ଅଛନ୍ତି। ତାଙ୍କୁ ମିଳିଥିବା ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଟଙ୍କା ଭତ୍ତା ମଧ୍ୟ ତାଙ୍କ ଔଷଧ ଖର୍ଚ୍ଚର ବଡ଼ ମାଧ୍ୟମ ଥିଲା। ପ୍ରଥମେ ତାଙ୍କୁ 700 ଟଙ୍କା ହିସାବରେ ଭତ୍ତା ମିଳୁଥିଲା। ପରେ ବ୍ୟାଙ୍କ ଖାତାକୁ 2022 ମସିହାରୁ 2023 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ 500 ଟଙ୍କା କରି ଆସିଲା। ତେବେ ସେହି ଦିନଠାରୁ ତାଙ୍କ ଖାତାକୁ ଭତ୍ତା ଟଙ୍କା ଆଉ ଆସୁନାହିଁ କିମ୍ବା ଅଫଲାଇନରେ ମଧ୍ୟ ମିଳୁନାହିଁ। ଭତ୍ତା ଟଙ୍କା ପାଇଁ ପାର୍ବତୀ ବହୁ ଲୋକଙ୍କୁ ଗୁହାରି କରିଥିଲେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ବାୟୋମେଟ୍ରିକ୍ ଅପଡେଟ୍ ହୋଇନଥିବା କହି ବ୍ଲକ ପ୍ରଶାସନ ଚୁପ୍ ବସିଛି ଏବଂ ଜିଲ୍ଲା ପ୍ରଶାସନ ଉପରେ ଦୋଷ ଲଦି ଚାଲିଛି। ଭତ୍ତା ଟଙ୍କା ନ ପାଇ ପାର୍ବତୀ ରୋଗ ଶଯ୍ୟାରେ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ବାଲିଆପାଳ ବ୍ଲକରେ ଏହିଭଳି 67 ଜଣ ଇନ୍ଦିରା ଗାନ୍ଧୀ ଭତ୍ତା ହିତାଧିକାରୀ ଫେବୃଆରୀ ମାସଠାରୁ ଭତ୍ତା ଟଙ୍କା ନ ପାଇ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କ ଘରେ ଭତ୍ତା ଦେବାର ସରକାରୀ ନିୟମ ଥିଲାବେଳେ ବାଲିଆପାଳ ବ୍ଲକରେ ସବୁ ନିୟମ ଚୁଲି ମୁଣ୍ଡରେ ପଡ଼ିଛି। ଏ ସମ୍ପର୍କରେ ବାଲିଆପାଳ ବ୍ଲକ ଭତ୍ତା ଦାୟିତ୍ୱରେ ଥିବା ସାମାଜିକ ସୁରକ୍ଷା ଅଧିକାରୀ ଶର୍ମିଷ୍ଠା ପାତ୍ରଙ୍କୁ ପଚାରିବାରୁ ଆଧାର ଅପଡେଟ୍ ହୋଇନଥିବାର ଏଭଳି ସମସ୍ୟା ଉପୁଜୁଛି ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ବାଲିଆପାଳରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।